ଏଇଟା ତିଆର କରାହଉଛେ ବେଲ୍ ପାନି। ଆଉ ଖରା ମାସ ଲାଗି ବହୁତ ବଢ଼ିଆ ଏ, ଦେହକେ ଥଣ୍ଡା ରଖବା, ଝାଉଁ ନାଇଁ ମାରେ। ତୁମେ ଏଇଟା ପିଇବ ବୋଲେ ପେଟ୍ ସବୁବେଳେ ଥଣ୍ଡା ଥିବା, ଦେହ ଖରାପ ନାଇଁ ହୁଏ ଯେତେ ଗରମ ହେଲେ ବି। ବହୁତ ଟେଷ୍ଟି, ବହୁତ ବଢ଼ିଆ। ଏଥି ତୁମେ ଜଲଜିରା କାଁକାଟା ପକେଇକିରି ପିଇ ପାରୁଛ। ଆଉ ବହୁତ ସିମ୍ପଲ୍ ତରିକା ଥି ବନା ହେଇଛି ଆଉ ବହୁତ ହି ଟେଷ୍ଟି ବେଲ୍ ପାନି, ଦେହର୍ ଲାଗି ପୁରା ଅମୃତ ଏ ଖରା ମାସେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? କାଁ ବେଟା? ଆଜ ସେ ଦିନ ଶୁକ୍ରବାର ଆଉ 29 ଅପ୍ରେଲ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆମେ ଗାଧି ବୁଡ଼ି ଆସିକିରି ଚାହା ପାନ୍ ସବୁ ପିଆ ସରିଲାନ ଆମର୍। ଏଟା ମାହି ବିସ୍କୁଟ ଖାଉଛି। ଆଜ ପିଠା ନା ବନେଇକିନି ତାକେ ମୁଢ଼ି ଭଲ୍ ନାଇଁ ଲାଗେ। ତ ସେଇଟା କାକେର ଖେଲାନ, ଦହି ଖେଲାନ, ତାକେ ଟିକେ ଗରମ ହେଇକିରି ଉଠାନ ବାହାରୁଛେ। ବୋଲେ ଗାଧି ଆସିକିରି ସେ କାକେର ଖାଇଛେ, ତାର ବାଦ ଦହି ଖାଇଛେ, ତାର ବାଦ କାକେର ଆଉ ଏଇଟା ଫେର ବିସ୍କୁଟ ଖାଉଛେ। ପିଠା ଖାଇଲେ ନା ଖାଇଲେ ତାକେ ଭଲ୍ ନାଇଁ ଲାଗେ। ଆଉ ଏଟା ନିମା ଆମର ସରବତ ବନଉଛେ। ଏଟା ବନା ହଉଛେ ବେଲ୍ ସରବତ ସକାଲୁ ସକାଲୁ। ଏଥି ବେଲ୍ ଥି ସବୁ ଗୁଦାକେ ଦିଆ ହେଇଛେ, ସଫାକେ ଚାମଚ ଥି କାଢ଼ିକିରି ପୁରା ଖାଲି କରିଦେଇଛି ଦେଖ। ଆଉ ଏଟା ମେସର୍ ଥି ମେସ୍ କରିକିରି ବନାଯିବା ବେଲ୍ ସରବତ। ଏଟିକେ ମେସର୍ ଥି ମେସ୍ କରିକିରି ଛାନି ଦେବା ଛାଲନି ଥି, ଆଉ ତାରପରେ ସରବତ ବନାବା। ପୁରା ବେଲ୍କେ ଫଟାଲା ବି କରିକିରି ଆଉ ଯେତ୍କି ଥିଲା ସେ ବୀଜା, ତାର ସେ ଲସା ସବୁକେ ଶୋଧିକିରି ପାଏନ୍ ଥି ବତୁରେଇ ଦେଲା। 10 ମିନିଟ୍ ବତୁରିଲା ସେଟା। ଆଉ ତାରପରେ ମେସର୍ ଥି ମେସ୍ କରିକିରି ପୁରା ଛାନି ଦଉଛେ। ଆଉ ପୁରା ପାଏନ୍ ଦେଇ ଦେଇ ପୁରା ଚାମଚ ଥି ହଲେଇ ହଲେଇ ପୁରା ସଫା କରି ଛାନିଦେଲା ଦେଖ। ଆଉ ଏଟା ବାହାରିଗଲା ତାର ସବୁ ବେଲ୍ ପାଏନ୍। ଆଉ ଏଥି ପକେଇ ଦଉଛେ ଚିନି, ଯେନ୍ତା ଟିକେ ମିଠା ଲାଗ୍ବା। ଆଉ ତାରପରେ ଦେବା କଲା ନୁନ୍ ଟେଷ୍ଟ ଲାଗି। ଆଉ ଏଥି ଦେବା ଭଜା ଜିରା ଗୁଣ୍ଡା। ଆଉ ଟିକେ ଭଲସେ ମିଶେଇଦେବା ଚିନି, ତାର୍ ମାନେ ଭଲସେ ମିଶବାର୍ ଯାକ। ତୁମେ ପାଉଡ଼ର ସୁଗର ବି ଦେଇପାରୁଛ, ସାଙ୍ଗେ ସାଙ୍ଗେ ତିଆରି ହେଇଯିବା। ଆଉ ଭଲସେ ମିଶେଇ ଦେଲା ପରେ ଏଥର ବରଫ ତୁରସିଲି ଜମେଇଛେ, ସେ ଟିକେ ଦେଇଦେବା ଦୁଧି କଣ। ଆଉ ତାରପରେ ଦେବା ବେଲ୍ ପାନିକେ। ତ ତିଆରି ହେଇଗଲା ଆମର ବେଲ୍ ସରବତ। ରୋକିଦେଲା ଗିଲାସ ମାନକେ। ଆଉ ସୁନ୍ଦର ଲଗେଇଥି ପୁତନା ପତର ସେ ଲେମ୍ବୁ ବି ଲଗେଇ ପାରୁଛ ଗ୍ଲାସ୍ ଥି, ବାକି ଆମେ ଏନ୍ତା ନା କରି। ତିଆରି ହେଇଗଲା ବେଲପାନି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ବହୁତ ବଢ଼ିଆ ବେଲପାନି ବନେଇଥିଲା ନିନି ଆମର। ଏନ୍ତା ବନେଇକିରି ପିଇବେ ଖରା ମାସେ।
ଆ ଦେଖ, teddy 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 teddy. ଏ ଦେଖ ବାବୁ, ଦେଖ ବାବୁ, ବାପୁ କରିଦେ ବେଟା।
ବାବୁ ନୁହେଁ ଗୋ, ନିନି ହେ।
ନିନି ଟେଡି ହେ।
ହଁ।
ବାବୁ ଟେଡି ହେ, ନିନି ଟେଡି ହେ, ବାବୁ ଟେଡି ହେ। ଲେ ଖେଲ ବେଟା। ପାପୁ କହିଦେ।
ମା।
ପାପୁ କହିଦେ।
ଏ ମା, ହେ ଡଲଟା ଲଡ଼କି ହେ ଗୋ, ଲଡ଼କା ନୁ।
ଲଡ଼କି ବାଲା ଡଲ୍ ହେ। କୃଷ୍ଣା ବାଗି। ଆନି ବେଟା, ଆମର କୃଷ୍ଣା କେ ସବେ ବାବୁ ହେ କହୁଛନ୍। ଆମର କୃଷ୍ଣା ତ ନିନି ହେ ନା ବେଟା?
ହଁ, ଠିକ କହିଲୁ, ନିନି ହେ।
କୃଷ୍ଣା ତ ନିନି ଗୁଟେ। ଆମର କୃଷ୍ଣା ତ ନିନି ହେ। ଆନି ବେଟି, ଆନି। ହସି ଦେଛି ମୂଲ କର, ହସି ଦେଛି ରେ ମୋ ଛୁନା। ହସି ଦେଛି ରେ। ହସି ଦେଛି ରେ।
ବନ୍ଦ କରିବି?
ଆନ, ଆନ। ଗୀତ ଗାଇଦେ ତ ବେଟା, ଗୀତ ଗାଇଦେ ତ। କୃଷ୍ଣା, ଗୀତ ଗାଇଦେ ମନ, ଗୀତ ଗାଇଦେ ତ। ଗୀତ ଗାଇଦେଲେ। ମାହି ଦିଦି କି ଡାକି ତ। ଏ ଦିଦି, ମାହି ଦିଦି, ମାହି ଦିଦି, ଏ ମାହି ଦିଦି। ବୁଢୀ, ଆ ବୁଢୀ, ବୁଢୀ। କେନ୍ତା କରୁଛି କିଛି ନା ରେ? କେନ୍ତା କରୁଛି ଆମ ନିନିକା? ହାଁ? ଗୀତ ଗାଇଦେ ବେଟା, ଗୀତ ଗାଇଦେଲେ। କେନ୍ତା ଦେଖୁଛି ଦେଖ ତାକେ, ତାର ଫଟୋ କି କେନ୍ତା ଦେଖୁଛି ଦେଖ। ନିନି, ନିନି, ତୁଇ ମାହି ଦିଦି ସାଙ୍ଗେ ଡାଉ କରୁଛୁ ବେଟା।
ଲେ ତୋର ପୁତୁଲୁ ଖେଲି ଦେ, ତୋର ପୁତୁଲୁ ଖେଲି ଦେ, ତୋର ଟେଡି ପୁତୁଲୁ ଖେଲି ଦେ ବେଟା। ତୋର ଟେଡି ପୁତୁଲୁକେ ଖେଲି ଦେ। ତୋର ଟେଡି ପୁତୁଲୁକେ କାଉ କାଉ, କାଉ କାଉ, କାଉ କାଉ, କାଉ କାଉ। ତାର ଫଟୋକେ ତାପରେ ଦେଖୁଥିସି। ଦେଖ, ଦେଖ, କାଁ ଦେଖୁଛୁ, ଦେଖୁଛୁ? ଭିଡିଓ ଚଲେଇ ନିକା ଦେଖବା, ଭିଡିଓ ଚଲେଇ ନିକା ଦେଖେ।
ଏ ସବୁ ବିସ୍କୁଟ ଏକଲା ଖାଇଲୁ ରେ?
ହାଁ?
ସବୁ ବିସ୍କୁଟ ଏକଲା ଖାଇଲୁ?
ଖାଲି। ଟିକେ ଖାଇଲି ତ।
ଏ ଖଦରୁ ଚାଲ। ଏକ୍ସପର୍ଟ ସାବୁନ ଅଛେ, ଏଛେନ୍ କାଇଁ ଫାଡୁଛୁ? ମାଜିଲା ସାବୁନ ଅଛେ ମନୁ। ଚାଲ, ବାଲ୍ଟି ଭଲ ମଜା।
ଏଇଟା କାଲହୁଲି ଅନା ହେଇଥିଲା, ସାମାନ ପତର ନାଇଁ ରଖିଥେଇନୁ। ତ ନିମା କହିଲି ଆନ୍ ରଖିଦେମା, ପଛେ ଡବାଥି ଭରମା ନ କହିଲି। ଆଉ ଏଇଟା ରାସନ ସାମାନ ମାନେ ତାର ବାପା ଆନିକି ରଖିଦେଇଥିଲେ। ଯେବେ ତାକର ତାର୍ ମାନେ ବୁକିଂ ନାଇଁ ଥାଏ କିନି, ସେଦିନେ ସବୁ ଜିନିଷ୍ ଆନିକି ରଖିଦେସନ୍। ତ ସବୁ ଇଟା ଆନି ଉନାକେ ରଖିଦେଇଥିଲେ। ଆଉ ମେଘାନିକେ ଯିମୁ ଆମେ କାଲ୍‌କି, ବେଲେ ହେଥିର୍ଲାଗି ଇଟା ସବୁ ଅନା ହେଇଛେ ବି। ତାର୍ ଖାଏବାର୍ ଲାଗି କାଁ କାଣା ନେଇ ନୁଆ ଦେମୁ। ତ ତାର୍ ଖାଏବାଟା ବି ମଗେଇଛେଁ ଆଉ ରାସନ ସାମାନ ବି ମଗା ହେଇଛେ। ତ ମେଘାନିକେ ଯିମୁ, ତାର୍ ବାପା ଆଉ ମୁଇଁ କିରି ଯିମୁ। ମାହି ଆଉ ନିମା ଘରେ ଥିବେ। ବହୁତଟେ ଖରା ହଉଛେ କିନି, ଆଉ ମାହିକେ ବି ଖରାଥି ଭଲ୍ ନାଇଁ ଲାଗେ, ହେତ୍କି ଦୂର୍କେ ମଟର୍ ଥି ନେବ ବେଲେ। ଆମେ ବସ୍ ଥି ଯିବାର୍‌କେ ଭାବିଛୁଁ ବେଲେ ଛୁଆକେ ନାଇଁ ନୁ ଭାବ୍ଲୁ। ଆଉ ଆମେ ଖାଲି ଟିକେ ଦେଖି ଆଇମୁ। ଆଉ ବହୁତ ଦୂର୍ ଅଛେ ଆମର୍‌ନୁ, ମେଘା ରହୁଛେ ତାର୍ ଠାନ୍‌ଟା ବିଲାସପୁର ବେଲେ କାହିଁ କାହିଁ ଏ। ବେଲେ ହେତ୍କି ଧୁରିଆକେ ଛୋଟେ ଛୁଆକେ କେତେ ନେଇକି ଯିମା ଏତ୍କି ଖରାଥି ଭାବୁଛୁଁ। ଆଉ ସବୁ ଇଟା ରଖି ରୁଖା ଦେସୁଁ। ଆଉ ମେଘା ଲାଗି ମୁଇଁ ଅଲଗ୍ ସେ ଫେର୍ ପ୍ୟାକିଂ କର୍ମି ବେଲୁ ବେଲେ। ସବୁ ଜିନିଷ୍ ତାର୍ ପ୍ୟାକିଂ କରିକି ରଖିଦେମି। ଆଉ ତାର୍‌ପରେ ଝୁଲଝୁଲାନୁ ଉଠିକିରି 5 ବଜେନୁ ଯିମୁ। ତ ସେ ତାକେ ଫୋନ୍ କରିକିରି ପଚରେଇଛୁଁ ଆମେ କାଁ କାଟା ତ ଦରକାର୍ କହିକିରି। ଆଉ ସେ ତ ରାନ୍ଧିକିରି ନାଇଁ ଖାଏବାର୍ କହ, ଟିଫିନ୍ ମଗେଇକିରି ଖାଉଛେ। ବେଲେ ଖାଏବାର୍ ଜିନିଷ୍ ମାନେ ନେଇଦେଲେ ନାସ୍ତା ଫାସ୍ତା ଲାଗି ତାର୍ କମ୍ ବି ହେବା। ଆଉ ସବୁବେଲେ ତେଲ୍ ତେଲ୍ ନାସ୍ତା ଖାଇଲେ ତାର୍ ମୁହେଁ ଫେର୍ ବ୍ରଣ ବାହାରସି, ତାକେ ପାର୍ ଯାଏନି। ବେଲେ ହେଥିର୍ ଲାଗି ବିସ୍କୁଟ୍, ମୁଢ଼ି କାଁ କାଁଟା ମାନେ ନେଇ ନୁଆ ଦେମୁ। ଆଉ ଏଇଟା ବାକି ଘରର୍ ସାମାନଟା ରଖିଦଉଛୁଁ। ଏଇଟା ଯେନ୍ ଯେନ୍ଟା ଭରବାର୍ କଥା ଭରିକିରି, ଯେନ୍ ଯେନ୍ଟା ରଖବାର୍ କଥା ରଖିଦଉଛୁଁ। ଆଉ ତାର୍‌ଟା ଫେର୍ ଜୁଗ୍ରାମି ମୁଇଁ। ଆଉ ରନ୍ଧା ସାଙ୍ଗେ ସାଙ୍ଗେ ତାର୍ ଖଞ୍ଜା ବି କରାହଉଥିଲା। ଆଉ ଯିମୁ ନା ଯିମୁ, ଯିମୁ ନା ଯିମୁ ହଉଥିଲୁ, ତଥାପି ସାମାନଟା ଅନେଇ ପକେଇଥିଲି ମୁଇଁ, କାଏଁଯେ ଗାଡ଼ିମାନଙ୍କର ବୁକିଂ ମାନେ ଆସୁଥିଲା। ବେଲେ ପୁରା ଫାଇନାଲ୍ ନାଇଁ ହେଇପାରିଥେନୁ। ବେଲେ ସାମାନଟା ଅନେଇକି ରଖିଥିଲେ କିଛି ଖରାପ୍ ନାଇଁ ହେଇ କହିଲି, ଆଉ ଅନେଇ ପକେଇଥିଲି ମୁଇଁ ଏଇଟା। ଆଉ ନିମା ଯେତେବେଲେ ବିଲାସପୁର ପଢ଼ିଗଲା, ତାହାକେ ପୁରା ସଭେ ନେଇ ଛାଡ଼ିଥିଲୁ। ପାଞ୍ଚ ମେ ପିଲା ହେଇକିରି ଯାଇଥିଲୁ। ବେଲେ ମେଘା ଯାଇଛେ ବେଲେ ଖାଲି ନିମା ଛାଡ଼ି ଯାଇଥିଲା, ତ ତାହାକେ ବି ଭଲ୍ ନାଇଁ ଲାଗ୍ବାର୍, ମତେ ତୁମେ କିଏ ଛାଡ଼ି ନାଇଁ ଯିବାର୍ କହିକିରି। ନିମା ଖାଲି ଯାଇଥିଲା ଏକ୍ଲା, ମୁଇଁ ଆଉ ତାର୍ ବାପା ନାଇଁ ଯାଇଥାଇ, ମାହି ବି ନାଇଁ ଯାଇଥାଇ। ବେଲେ ସେ କହୁଥିଲା, ମତେ କେହି ନେଇ ନାଇଁ ଛାଡ଼ଲ କହିକିରି। ବେଲେ ମୁଇଁ କହିଲି, ନିମା ଛାଡ଼ିକିରି ଆସ୍ଲାନ, ଚାଲ ଆମେ ଟିକେ ଦେଖି ଆସୁଁ। ଆଉ ମତେ ଭଲ୍ ବି ନାଇଁ ଲାଗୁଥାଇ ସେ ଗଲା ଦିନୁ ବେଲେ, କାହିଁ ସେ କାହିଁ ନାଇଁ ଯାଏ, ତାହାକେ ଟିକେ ନାଇଁ ଦେଖିଲେ ଭଲ୍ ନାଇଁ ଲାଗେ, ଚାଲ ଯିମା କହିଲି ତାର୍ ବାପାକେ। ଆଉ ଯାଇଥିଲୁ ବେଲେ ସେନ କିନି ମହାମାୟା ମନ୍ଦିର୍ ଅଛେ ରତନପୁର ପାଖେ, ବେଲେ ଦେଖିକିରି ଆଇମୁ ଭାବୁଛେଁ। ମେଘାକେ ବି ଦେଖି ଆଇମୁ। ନିମାକେ ଦେଖିଗଲୁ ବେଲେ ସରିନାରାୟଣ, ଗିରୌଦପୁରୀ, ଲକ୍ଷ୍ମଣ ମନ୍ଦିର୍ ସବୁ ଦେଖିକିରି ଯାଇଥିଲୁ। ନିମାକେ ଛାଡ଼ିଗଲୁ ବେଲେ ଆଉ ମେଘାକେ ଇଟା ଦେଖିଗଲୁ ବେଲେ ଦେଖିକିରି ଆଇମୁ ମହାମାୟା ରତନପୁର ବୋଲି ଭାବିଛୁଁ। ତ ଚାଲ, ମେଘାନିକେ ବାହାରଲେ କେନ୍ କେନ୍ ନିକେ ଯିମୁଟା ମୁଇଁ ତୁମକୁ ସବୁ ଭିଡ଼ିଓ ଥି ଦେଖାମି। ସବୁ ତ ତାର୍ ମାନେ ସବୁଥିରେ ଅପଡ଼େଟ୍ ଦଉଛେଁ ଆଉ ସବୁ ସେୟାର ବି କରୁଛେଁ, ଯେନ୍ ଯେନ୍ଟା ତାର୍ ମାନେ ଆମର୍ ଘରେ ହଉଛେ, ଯେନ୍ ଯେନ୍‌କେ ଯାଉଛୁଁ ବି। ଆଉ ବେଶୀ ତ ଆମେ ଭରା ଭରି ବି କରୁନି କହ। ସେଟା ରଖି ରୁଖା ସାଏଲି, ଆଉ ଏଟା ମୋର୍ ଦିଅର୍ ଆଇଥିଲେ କଥା ହେବାର୍ ଲାଗି। ଆଉ ତାର୍‌ପରେ ଭିଡ଼ିଓ ନାଇଁ କରିନ, ସିଧା ଖାନା ପିନା ମଜା ଘଷା ସବୁ ସରଲା। ଆଉ ଆର ବେଲ ମେଘାର ସବୁ ଖଞ୍ଜା କରବାର୍ ଥିଲା। ତାର୍ ସବୁ ଖଞ୍ଜା ପାତି ଜୁଗରା ଜୁଗରି କଲାଟା ଭିଡ଼ିଓ କର୍ମି ସିଧା କହିଲି, ଆଉ ନା କରିଥାଇନ। ବୋଲେ ଏଇଟା ମେଘାର୍ ଲାଗିକିନି ସେ କହିଥିଲା ମୁଢ଼ି ଭାଜିକିରି ଆନିଦେବ, ଖାଲି ତେଲ୍ ଆଉ ମେସିଙ୍ଗା ପତର୍ ଦେଇକିରି କହିଥିଲା। ତ ତାର୍ ଲାଗି ଏଇଟା ମୁଗଫଲି ଆଉ ମିଠା ଲିମ୍ ପତର୍ ଦେଇକିରି ମୁଇଁ କିନି ମୁଢ଼ିଟା ଭାଜିଦେମି। କାଇଁ ପିଆଜ କାଁ କାଟିଦେବ ବୋଲେ ତ ଘାଏକେ ଲେସ୍ମି ଯାଏସି ବୋଲେ ସେ ଯେନ୍ତା 8 ଦିନ ଖାଇପାରବା। ତ ଏନ୍ତା ମୁଢ଼ି ଭାଜିକି ରଖ୍ବ କିନି ବୋଲେ 8 ଦିନ ଖାଇପାରବ। ତ ଇଥି ହଲ୍ଦି ପକେଇକିରି ତେଲ୍, ନୁନ୍ ଆଉ ହଲ୍ଦି, ମିର୍ଚା ଆଉ ତାରପରେ ମିଠା ଲିମ୍ ପତର ଆଉ ଭାଜଲା ମୁଗଫଲି ଦେଇଛେ ଖାଲି ମୁଢ଼ି।
ମୋର୍ ହାତେ ଚଟନି ବଡ଼ା ଜୋର ଲାଗିছে।
ଗରମ କଢ଼େଇ କିଛି ନେଲୁ ମୁଗଫଲି ବାଲା ଗରମ କଢ଼େଇକି।
ବଡ଼ା ଜୋର ଲାଗିছে, ଚଟନି ବନା ହେଇছে।
ଆଉ ଏଇଟା ମେଘାନକି ଯିବାର ତିଆରି ସବୁ ଚାଲିଛେ, ଭରା ଭରି।
ଏ ମା, ମତେ ଗୋଟେ ଚନା ଦେ ନା।
ହଁ, ଦେମି। କାକଡ଼ା ଭରିଛେ ଯେମିତି ତୁମକୁ ଦେଖାମି। ଏଇଟା ମେଘାର ଲାଗି ପାନି ନେବାଲି ବୋଟଲ ରଖିଛେଁ। ଆଉ ଏଇଟା ତାର ସ୍କୁଲ ଡ୍ରେସ୍ ଲାଗି ସାର୍ଟ ପ୍ୟାଣ୍ଟ, ତାର କଲେଜର ଡ୍ରେସ୍ ଲାଗି ଏଇଟା କପଡ଼ା ନେଇ ଦଉଛୁ ଆମେ। ଆଉ ତାରପରେ ନେଇ ଦଉଛେ ମୁଇଁ
ହେ ତାର ସ୍କୁଲର ଜୁତା।
ବରି, ବିସ୍କୁଟ, ମିକ୍ସଚର, ପିଆଜ ଆଉ ତାର ଲାଗି କେତେ କାଁ କାଁ ଜିନିଷ ପତ୍ର ଏଟା ଯୋଗରେଇଛେ ମୁଇଁ ସୋଚି ସୋଚିକିରି, ଯାହା ଯାହା ତାକେ ଦରକାର କହ। ଏସବୁ ଭରେଇ ଭୁରା ରଖିନୁ। ଏଇଟା କାଲି ସକାଳୁ ମୁଢ଼ିଟା ଥଣ୍ଡା ହଉ ଆଉ ଭରମି। ଆଉ ଚୁଡ଼ି ପିନ୍ଧମି କହିକିରି ହିଟେଇଛେ, ନିହା ପିନ୍ଧି ଗୋଟେ ପିନ୍ଧୁଛେ।
ଦେଖ।
ଶାଢ଼ୀ ପଟା ବହରେଇଛେ। ବେଗି ବେଗି ଯାଏ ଜରୁରୀ ଜିନିଷ ଯୁଗରାଲି ନ। ଚୁଡ଼ି ବହରେଇଛେ, ବାକି ନିହେ ପିନ୍ଧେ, ବହରେଇକି ରଖିଦେଇଛେ। ପିନ୍ଧମି କହୁଛି ତାର ବାପା ଆସିଲେ ସବୁ ଜିନିଷ ନେଇକିରି। ଆଉ ଏତେ ଗରମ ଲାଗୁଛେ କହନି, ସବୁ ସାରିମି ଆଉ ଗାଧୋଇ ଯାଇକରି ଭଲ ଲାଗ୍ବା। ଆଉ ଏଠି ଯୁଗରେଇଛେ ନାଇଟିଟେ, ଶାଢ଼ୀ, ତାର ଜରୁରୀ ଜିନିଷ ମାନେ କହ। ଆଉ ବ୍ରସ୍ ଜିଭି ସବୁ କାଲ କରିକି ଯୁଗରାମୁ। ସେଟା ରହେବାର ଅଛି ଆମକୁ ରାତି। ହେଇପାରବା ବେଲେ ଆଖର ପାଖର ଯେନ୍ ଅଛି ମନ୍ଦିର ମାନେ ବି ଟିକେ ଯିମା କହୁଛୁଁ। ଦେଖୁ କେତେ ଟାଇମ୍ ଲାଗୁଛି, କେନ୍ତା ଡ୍ରାଇଭର ଖଞ୍ଜି ଦେଇଛନ୍ ତାର ବାପା। ଡ୍ରାଇଭର ନାଇଁ ଖଞ୍ଜିଲେ ତ କାହିଁ ଯାଇ ନାଇଁ ପାରୁ। ଆଉ ଫ୍ୟାନ୍ ମାନଙ୍କର ପୁରା ବଁ ବଁ ଆୱାଜ ଆସୁଛି, କୁଲର୍ ଚଲୁଛେ ବି, ଏକ୍ସଜଷ୍ଟ ଚଲୁଛେ ବି। ଆଉ ବରଫ ବୋତଲ ମାନଙ୍କୁ ଜମେଇ ଦଉଛେ ମୁଇଁ। ଏଇଟା କାଲି ଧରିକି ଯିମୁ କହିକି ଜମେଇଥିଲି ଏଇଟା, ଆଉ ଗୋଟେ ବି ଜମେଇଦେମି। ଆଉ ହେ ବୋତଲ ଥି ଥଣ୍ଡା ପାନି ଭରିକି ନେମି, ଥଣ୍ଡା ନଥିବା ହେତି ବୋତଲ ଥି। ଆଉ ଆଜକାଲ ଥଣ୍ଡା ପାନି ଟିକେ ଲେଇ ବାହାରକି ଗଲେ ତ ତରସି ଯିବାର ଜିନିଷ। ତ ସବୁ ତିଆରି କରି ସାରିଲୁନି। ଆଉ ଯାଇ ଯାଇ ସେ ଫରମାଇଶ କରିଛେ ଖାଇବାର୍ ଲାଗି, କେତେକା ଫୋନ୍ କରିଛନ୍ ତାର ବାପା, ନିମା ସଭେ। ତ ସେ ଯାଇ ଯାଇ ଫରମାଇଶ କରିଛେ, ତାର ବାପା ଖୋଜି ଖୋଜି ସେ ଜିନିଷ ମାନେ ଆଣିଛନ୍ ତାକେ ପସନ୍ଦ କ୍ରିମ୍ ରୋଲ୍ ବେଲେ ତାର ବାପା ଏଟା ଖୋଜିକିରି ଆଣିଛନ୍। ଆଉ ତାଲି ମୁଢ଼ି ଭାଜି ଦେଇଛେ, ମିକ୍ସଚର୍, ବିସ୍କୁଟ, ଯେନ୍ ଯେନ୍ଟା ପସନ୍ଦ କରସି, ଯେନ୍ ମିକ୍ସଚର୍, ଯେନ୍ ବିସ୍କୁଟ, ସବୁ ଜିନିଷ ତାଲି ଭରା ହେଲାନ ଏଇଟା। ଆଉ ନିମାକେ ତ ଆମେ ଛାଡ଼ି ଯାଇଥିଲୁ, ତମେ ମାନେ ବି ଦେଖିଛ ବିଲାସପୁର। ତ ସେ କହୁଛି କି ନିମାକେ ଛାଡ଼ି ଯାଇଥିଲ, ମୋତେ ଛାଡ଼ି ବି ନା ଆସିଲ କହିକିରି କହୁଛି ବୋଲେ କାଇଁ ତାର ମନ ବି ଦୁଃଖ ହେବା। ତ ତାହାକେ ଯାଇକିରି ଦେଖି ଆସୁଁ ଟିକେ ଭାବନୁ। ଆଉ ଛୁଆଟା ଯାଇଛେ କି ନାଇଁ ଲୋକ ବି ଭଲ୍ ନାଇଁ ଲାଗ୍ବା, କେବେ ଘରୁ ନାଇଁ ବାହାରେ। ନିମା ଟିକେ ଆମର ବାହାରେ ରହି ପହଞ୍ଚିଲା ବୋଲେ କିଛି ନାଇଁ ଲାଗେ ତାହାକେ ଗଲେ ବି। ଆଉ କେଭେ ନା ଯାଏ ବୋଲେ ମନଟା ଖରାପ ବି ଲାଗୁଛେ। ଟିକେ ଦେଖିକିରି ହେଲେ ତାକେ ଭଲ୍ ଲାଗ୍ବା ଏ ଲୋକ ବି। ଯା ନା କପଡ଼ାକେ ଦେଇଥିବୁ ଯା, ରୁମାଲକେ ଥଣ୍ଡା ଲାଗ୍ବା ଯା, ଆଉ ପଙ୍ଖା ଦେଖିଦେବୁ ଯା। ତତେ ଗ୍ୟାସ୍ ପାସ୍କେ ନାଇଁ ଆବୁ ରେ ବେଟା କହିକିରି ମନା କଲେ ବି ନା ମାନୁ ନାଇଁ। ଯା, ରୁମାଲ ଥଣ୍ଡା ବାଲା ଦେଇତେ ଯା। ଯା, ପଙ୍ଖାରେ ଦେଖାବୁ ଯା, ଥଣ୍ଡା ଲାଗ୍ବା ଯା। ଯା, ଫ୍ରିଜ୍ ଭିତରେ ଭରଲେ ବି ଥଣ୍ଡା ନାଇଁ ଲାଗେ ବେଟା ହେଟା। ଯା ରହ ରହ, ଥଣ୍ଡା ପାନି ଦେମି ଆଉ। ହଁ ହଁ, ଦେ ଦଉଥିବୁ ଟିକେ ଟିକେ। ଯା, ବୁଝି ବୁଝି ଟିକେ ଦେ ଦଉଥିବୁ ଯା। ପଙ୍ଖା ନ ବସି ଯା, ହେ ରୁମ୍ ଯାଇ ଘର କେତେ ଗରମ ଲାଗୁଛି, ଯା ଯା। ଗରମ କଢ଼େଇଟା ତାହାକେ ଠଟେଇ ହେଇଗଲା। କାଲି ଛାଡ଼ିକିରି ଯିମୁ କହୁଛୁ, ଏନ୍ତା ତ ହେସି, ଭଲ୍ ନାଇଁ ଲାଗେ ତୋର। ଛୋଟ ଛୁଆ ଛାଡ଼ିକିରି ବି ଯିବ, ଗରମ କଢ଼େଇ ଠଟେଇ ହେଇଗଲାନ ତାହାକେ। ଆଉ ତାହାକେ ମୁଇଁ ବାର ବାର ମନା କରସି, ଗ୍ୟାସ୍ ପାସ୍କେ ତୁଇ ନାଇଁ ଆବୁ ବେଟା କହିକି, ସେ ନା ମାନେ। କାଁ କରୁ, ଛୁଆମାନେ ତ ମାନନ୍ ନାଇଁ କେନ୍ସି କଥା କହ ବୋଲେ। ଆଉ ଏଇଟା ସବୁ ତାର ବାପା ନି ଆସନ୍, ନିମା ଆଉ ମାହି ଖାଇସାରିନ। ତାର ବାପା ନି ଆସନ୍, ମୁଇଁ ଟାକିଛେ ଆଉ ମୁଇଁ ସଜା ସଜା ବଜା ସେ ତାର ମାନେ ଭରାଭରି କରୁଛେଁ ମେଘାର ସବୁ ଜିନିଷ୍। ତାରପରେ ପଞ୍ଜା ଥିବା ଘରେ ମୋର୍ ଶାଶ୍ ଅଛନ୍, ଆସିଲେନ ସଭେ। ଆଉ ଏଥର ଗଲେ ବି କାହିଁ ଚିନ୍ତା ନେଇ କହ, ଘରେ ସଭେ ଥିବେ। ମୁଇଁ ତାର ପାଖରେ ଯିମୁ। ତ ଯେନ୍ ଯେନ୍ଟା ଭରବାର୍ କରବାର୍ କଥା ସବୁ ଭରା କରା ହେଇଗଲା।